ହ୍ୟୁମାନଙ୍କ ମ୍ୟାନେଜରଙ୍କ ବଡ଼ ବୟାନ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅନେକ ପ୍ରକାରର ଚର୍ଚ୍ଚା ଆଲୋଚନା ଜୋର ଧରିଛି, ଅନେକ ପ୍ରକାର ବାଦ ବିବାଦ ମୁଣ୍ଡ ଟେକିଛି। ବିଶେଷ କରି ହ୍ୟୁମାନଙ୍କ ମ୍ୟାନେଜରକୁ ନେଇ ଅନେକ ପ୍ରକାରର ବାଦ ବିବାଦ ମୁଣ୍ଡ ଟେକିଛି। ତେବେ ଏସବୁ ଭିତରେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଯେଉଁଭଳି ଭାବରେ ବୟାନ ରଖିଛନ୍ତି, ତାକୁ ଆମେ ଆପଣଙ୍କ ପାଖରେ ରଖିବୁ। ସେ କହିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ ମୋତେ ବହୁତ ମର୍ମାହତ କରିଛି। ମୁଁ ତାଙ୍କ ପାଇଁ ସବୁ କିଛି କରିଛି, ତଥାପି ଆମକୁ ଅଯଥା ଦାୟୀ କରାଯାଉଛି। ମୋର କିଛି ବି ହୋଇଯାଇପାରେ। ହ୍ୟୁମାନଙ୍କ ମୃତ୍ୟୁ ମୋ ପାଇଁ ଶକ୍ତ ଧକ୍କା। ଦିନେଶଙ୍କ କହିବା କଥା, ହ୍ୟୁମାନ ସାଗରଙ୍କ ବିନା ଅନୁମତିରେ ଆମେ ପ୍ରୋଗ୍ରାମ ରଖୁନାହୁଁ, କାରଣ ତାଙ୍କ ଉପରେ ଅନେକ ଆଲିଗେସନ ଆସିଥିଲା ଯେ ଚାପ ପକାଉଥିଲେ ସେ ହ୍ୟୁମାନଙ୍କ ଉପରେ, ତାଙ୍କର କୌଣସି ପ୍ରକାର ସେ ଜାଣୁନଥିଲେ, ତାଙ୍କ ଅଗୋଚରରେ ଅନେକ ପ୍ରକାରର ପ୍ରୋଗ୍ରାମ ରଖାଯାଉଥିଲା ମ୍ୟାନେଜରଙ୍କ ତରଫରୁ, କିନ୍ତୁ ତାକୁ ସେ ଖଣ୍ଡନ କରିଛନ୍ତି। ତାଙ୍କର କହିବା କଥା ଯେ ତାଙ୍କର ବିନା ଅନୁମତିରେ ବା ହ୍ୟୁମାନଙ୍କ ବିନା ଅନୁମତିରେ ଆମେ ପ୍ରୋଗ୍ରାମ ରଖୁନା। ସେ ନିଜେ କୁହନ୍ତି ଯେ ମୁଁ ଷ୍ଟେଜକୁ ଯାଇ ହାତ ହଲାଇ ଆସିଯିବି ପଛେ, କିନ୍ତୁ ମୁଁ ଷ୍ଟେଜକୁ ଯିବି। ସେ ସ୍ୱଇଚ୍ଛାରେ ଯାଆନ୍ତି ଏବଂ ଶୋ କରନ୍ତି, ଏଥିପାଇଁ ତାଙ୍କୁ ବାଧ୍ୟ କରାଯାଇ ନାହିଁ। ଯେଉଁ ସବୁ ଅଭିଯୋଗ ଆସିଛି ତାର ସଠିକ୍ ତଦନ୍ତ କରାଯାଉ ବୋଲି ସେ କହିଛନ୍ତି। ଆଉ କହିଛନ୍ତି, ହ୍ୟୁମାନ ଭାଇଙ୍କ ପାଇଁ ମୁଁ ସବୁ କିଛି କରିଛି, 20 ବର୍ଷ ବୟସରୁ ତାଙ୍କ ପାଖରେ କାମ କରିଛି, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଦେଖିପାରିଲି ନାହିଁ କି ଫୁଲ ଟିକେ ମଧ୍ୟ ଦେଇପାରିଲି ନାହିଁ। ମୋ ସହ ଏମିତି ଘଟିବ ବୋଲି ଆଶା କରିନଥିଲି। ହ୍ୟୁମାନ ଭାଇଙ୍କ ମାଙ୍କୁ ଯାହା କହିଛି ସେଥିପାଇଁ 100 ଥର ଭୁଲ ମାଗିବାକୁ ରାଜି ଅଛି ବୋଲି କହିଛନ୍ତି ଦିନେଶ।
ମୁଁ ହ୍ୟୁମାନ ଭାଇ କତିରେ 2019ରୁ ତାଙ୍କର କାମ ବୁଝାବୁଝି କରିବା ଷ୍ଟାର୍ଟ କଲି। 2019ରୁ 2025 ଭିତରେ 6 ବର୍ଷ ଭିତରେ ମୁଁ ମୋ କ୍ୟାରିୟରର ଅଧା ଟାଇମ୍ ବୋଧେ ସେଇଠି କାଟିଦେଲି। ମାନେ ଗୋଟେ ମୋ କ୍ୟାରିୟର ମୋ ଟାଇମ୍ଟା ଯେଉଁଠି ଯାହା ମୁଁ କରିବା କଥା ମୁଁ ଅଧା ଟାଇମ୍ ସେଇଠି କାଟି ସାରିଛି ଅଲରେଡ଼ି। ମୁଁ ହ୍ୟୁମାନ ଭାଇ ପାଇଁ ଏତେ ବର୍ଷ କାମ କଲି, ଡେଡିକେଟ୍ ହେଇକି ଏତେ ସବୁ ଜିନିଷ କଲି ତାଙ୍କ ପାଇଁ, ଯାହା ସବୁ ଯେତିକି ମୋ ଦ୍ୱାରା ଯେତିକି ଯାହା ହେଇପାରିବ ମୁଁ ସବୁ କରିଛି ଆଜ୍ଞା। ଯେତେ ଯାହା ଏଫର୍ଟ ଦରକାର ମୁଁ ସବୁ ଏଫର୍ଟ ଦେଇ ସାରିଲା ପରେ ବି ତାଙ୍କୁ ଲାଷ୍ଟ ଟାଇମ୍ ଯାକେ ତାଙ୍କ ମେଡ଼ିକାଲରେ ସବୁ ଏତେ ଯାକେ ଟ୍ରିଟମେଣ୍ଟର ଲାଷ୍ଟ ଡେ ଯାକେ ବି ମୁଁ ସେଠି ପ୍ରେଜେଣ୍ଟ ରହିକି ବି ତାପରେ ବି ତାଙ୍କ ମା ବାହାରିକି ମୋ ନାଁରେ ଯାହା ବି ଇଲେକ୍ସନ୍ ଲଗେଇଲେ, ଯାହା ବି କହିଲେ, ମୁଁ ଏକ୍ସପେକ୍ଟ କରିନଥିଲି ଏଗୁଡ଼ା ସବୁ ମୋ ସାଙ୍ଗରେ ହେବ ବୋଲି, ଲାଷ୍ଟ ମୁମେଣ୍ଟରେ ମୋ ସାଙ୍ଗରେ ଏହା ହେବ ବୋଲି। ତ ଏ ମୁମେଣ୍ଟ ପରେ ମୁଁ ସେଠି ନା ଭାଇକି ଦେଖିପାଇଲି, ନା ଛୁଇଁ ପାଇଲି, ନା କିଛି, ନା ତାଙ୍କୁ ଫୁଲ ମାଟି ଟିକେ ବି ଦେଇପାରିଲିନି। ୟା ପୂର୍ବରୁ ଅଫ୍ କ୍ୟାମେରା ମୋ ତାଙ୍କ ମା, ମାଉସୀ, ମୋ ଭଉଣୀ କି ମୋ ମାଆକୁ ଯାହା ସେଠି ବିହେଭ୍ କରିଥିଲେ ସେତିକି ତକ୍ ବି ମୁଁ ସହିଥିଲି। ଦେନ୍ ମୁଁ ତାଙ୍କ ଘରକୁ ଯେତେବେଳେ ରାତିରେ ଯାଇଥିଲି ଲାଷ୍ଟକୁ ଚାବି ରିଟର୍ନ କରିବାକୁ, ସେତେବେଳେ ମା ମୋତେ ସେଇଠି ବି ମୋତେ ମା ସେଠି କହିଲେ ବି ଏମିତି। ତ ମୁଁ ଏତେ ସାରା ପ୍ରେସର ନେଇକି ମାନେ ଏତେ ସବୁ କରିକି ଏତେ ସବୁ କରିସାରିଲା ପରେ ଏତେ ବ୍ଲେମ୍ କେମିତି ସହିବି? ତ ସେଇ ଜାଗାରେ ମୋତେ ଏମିତି କହିଦେଲେ ହଠାତ୍, ମୁଁ ପାଟିରୁ ବି ସେ ଏମିତି କହିଦେଲାଠୁ ମୋ ମାନସିକ ଯାହା ଥିଲା ମୁଁ ବାହାରିଗଲା ପାଟିରୁ। ଆଉ ମୁଁ ବି ତାପରେ ମାଆଙ୍କୁ ଫୋନ୍ ମାରିକି କଥା ବି ହେଇଛି, ମାଆଙ୍କ ସହିତ କଥା ବି ହେଉଛି। ଦେନ୍ ମୁଁ ଥରେ ନୁହଁ 100 ଥର ବି ଭୁଲ ମାଗିବାକୁ ରେଡ଼ି ଅଛି, କିଛି ଅସୁବିଧା ନାହିଁ, ମୋ ଦ୍ୱାରା ଭୁଲ ହେଇଛି ଯାହା ବି। ପ୍ରୋଗ୍ରାମ ମୁଁ କେବେ ରଖେନି ଆଜ୍ଞା, ହ୍ୟୁମାନ ଭାଇ ରାଜି ହେଲେ ହିଁ ପ୍ରୋଗ୍ରାମ ରୁହେ। ଯେହେତୁ ଗୋଟେ ପ୍ରୋଗ୍ରାମ ମାନେ ଗୋଟେ ଡେରେ ଯଦି ପ୍ରୋଗ୍ରାମ ହେଉଛି ତାର ବିଫୋର କିଛି ଦିନ ଆଗରୁ ହେଇଥାଏ ଡେଟ୍ ଫାଇନାଲ କି ଆଡ଼ଭାନ୍ସ ଆସିଥାଏ, ଦେନ୍ ହ୍ୟୁମାନ ଭାଇ ବାଇଟ୍ କରି ଦେଲେ ହିଁ ପ୍ରୋଗ୍ରାମ ଫାଇନାଲ ହେଇଥାଏ। ତ ତା ପୂର୍ବରୁ ମାନେ ହ୍ୟୁମାନ ଭାଇ ବିନା ପରମିସନ ଆମେ କେବେ ଶୋ କନଫର୍ମ କରିପାରିବାନି, କାରଣ ସେଠି ଷ୍ଟେଜରେ ହ୍ୟୁମାନ ସାଗର ଗାଇବେ, ଆମେ ନୁହଁ। ଯଦି ଆପଣଙ୍କୁ ସବୁ ଯାହା ବି ଜାଣିବାର ଅଛି, ପଇସା ପତ୍ର ହେଲା, ଫାଇନାନ୍ସିଆଲ ହେଲା, ଯାହା ବି ଜାଣିବାର ଅଛି, ମୁଁ ତ ଚାହୁଁଛି ଆଇନ ଯାଇ ଯାହା ବି ଷ୍ଟେପ୍ ନେବା କଥା ନିଆଯାଉ, ଯାହା ଯେମିତି କରିବା କଥା ଷ୍ଟେପ୍ ବାଇଜ୍ ଯେମିତି ଇନକ୍ୱାରି କରିବା କଥା, ପ୍ରଥମେ ମୋ ଆକାଉଣ୍ଟ ଯାଞ୍ଚ କରାଯାଉ, ମୁଁ କେତେ ପଇସା କ'ଣ କରୁଥିଲି କ'ଣ ନାହିଁ ଯାହା ବି। ତ ମୁଁ ତ ଚାହୁଁଛି ଏଗୁଡ଼ା ସବୁ ଜଣା ପଡ଼ିଲେ ହିଁ ମୁଁ ମାନେ ମୋ ଲୋକ ମୋତେ ବ୍ଲେମ୍ କରୁଛନ୍ତି କି ମୁଁ ତାଙ୍କ ଫାଇନାନ୍ସିଆଲି ଯାହା ବି ହେରଫେର କରୁଥିଲି, ଆଟଲିଷ୍ଟ ମୁଁ ମୋ ଇଜ୍ଜତ ନେଇ ବଞ୍ଚିପାରିବି। ବର୍ତ୍ତମାନ ମୁଁ କ'ଣ କରିବି? ତ ମୋ ଫ୍ୟାମିଲି, ମୋର ଘର ଲୋକ, ମୋ ଘର ଲୋକଙ୍କର ବି ଇଜ୍ଜତ ଯାଇଛି, ମୋର ବି ଇଜ୍ଜତ ଯାଇଛି। ତ ୟା ପରେ ମୁଁ ଗଲେ ଯିବି କୁଆଡ଼େ? ମୁଁ ବଞ୍ଚିବି ତ ବଞ୍ଚିବି କୋଉଠି? ଅବିକା ହ୍ୟୁମାନ ସାଗର ତ ନାହାନ୍ତି ନା, ଅବି ମୋ କ୍ୟାରିୟର ଅଲମୋଷ୍ଟ ଏଣ୍ଡ। ମୁଁ ହ୍ୟୁମାନ ସାଗରକୁ ପାଖରେ 2019ରୁ ଥିଲି, ମାନେ ମୋତେ 20-21 ବର୍ଷରୁ ମୁଁ ସେଠି ଥିଲି, ଅବିକା ମୋତେ 27-28 ବର୍ଷ ହେଲା। ତ ମୁଁ ଅବିକା ତ କରିବି ତ କରିବି କ'ଣ, ଯିବି ତ ଯିବି କୁଆଡ଼େ? ମୁଁ ଅବିକା ହ୍ୟୁମାନ ସାଗର ନାହାନ୍ତି, ସବୁଠୁ ଅଧିକା ଲସ୍ ବୋଧେ ତାଙ୍କ ମାଆଙ୍କର ତ ଲସ୍ ହେଇଛି, କିନ୍ତୁ ତାପରେ ବି ମୋର ବି ଲସ୍ ହେଇଛି। ତ ମୁଁ ତ ଚାହୁଁଛି ଆଗ ଆକାଉଣ୍ଟ ଯାଞ୍ଚ କରାଯାଉ, ସବୁ ଫାଇନାନ୍ସିଆଲ ସବୁ ଦେଖାଯାଉ, ତାଙ୍କ ଆକାଉଣ୍ଟ ଦେଖାଯାଉ, କୋଉଠି କେତେ ପଇସା କମାଉଥିଲେ, କୁଆଡ଼େ କୁଆଡ଼େ କାହାକୁ କାହାକୁ ପଇସା ଦେଇଛନ୍ତି, କେତେ ପଇସା କୁଆଡ଼େ ଯାଇଛି, ସବୁ ଦେଖାଯାଉ। ମୁଁ ତ ଚାହୁଁଛି ଆଗ ଏଗୁଡ଼ା ସବୁ କରାଯାଉ।
ଚାଲିଗଲେ ଆଟଲିଷ୍ଟ ମାନେ ମୁଁ ମାନେ ସତ ଏମିତି ମିଛ କହି କହି ନା ସେଟା କହିବନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନେ ଗବେଷକ ମାଧବ ବେଉରା ଆମ ସହିତ ରହିଛନ୍ତି। ମାଧବ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଯେଉଁଭଳି ଭାବରେ ବାଦ ବିବାଦ ସାମ୍ନାକୁ ଆସିଲା, ଅନେକ ପ୍ରକାରର ତାତ୍ସଲ୍ୟ କଥା, ଯେଉଁଭଳି ଭାବରେ ଅନେକ ଚର୍ଚ୍ଚା ଆଲୋଚନା ବି କରାଗଲା, ବିଶେଷ କରି ମ୍ୟାନେଜରଙ୍କ କଥା ଆମେ ଯଦି ଆଜି ଆଲୋଚନା କରିବା, ତାଙ୍କୁ ସବୁଠୁ ବଡ଼ ଅପବାଦ ମୁଣ୍ଡାଇବାକୁ ପଡ଼ିଛି ଏବଂ ସେ ନ୍ୟୁଜ୍ 7 ଆଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଯାହା ସବୁ ତାଙ୍କ ବିରୋଧରେ ଆଲିଗେସନ ଆସିଛି ମାଧବ ସାର୍, ସବୁକୁ ସେ ଖଣ୍ଡନ କରୁଛନ୍ତି। କ'ଣ କହିବା ପାଇଁ ଚାହିଁବେ, ଜଣେ ମ୍ୟାନେଜର କେତେ ମାତ୍ରାରେ ଦାୟୀ ରହିପାରେ ଏସବୁ ଘଟଣା ପାଇଁ?
ନାଇଁ, ଆପଣ ଠିକ କଥା କହିଛନ୍ତି। ମୁଁ ଯୋଉ କଥା ଅନୁଭବ କଲି ଏବେ, ଦିନେଶ ବାବୁ ଯାହା ଆସିକି କହୁଛନ୍ତି, ବାହାରକୁ ଆସିକି କହୁଛନ୍ତି, ଦିନେଶ ବାବୁ ଯଦି ସେଇ କଥା ଆଗରୁ ଟିକେ କହିଥାନ୍ତେ, ଯଦି କହିଥାନ୍ତେ ତାହେଲେ କଥାଟା ଅଲଗା ହେଇଥାନ୍ତା। ଅପବାଦ ମୁଣ୍ଡେଇବା ପାଇଁ ସିଏ ସେଥିପାଇଁ ମାନେ ହକଦାର, କାହିଁକି ନା ସିଏ ଯୋଉ ପ୍ରକାର ଜଣେ ମା ତା ପୁଅକୁ ହରେଇଛି, ତା ପୁଅ ଗୋଟେ ଏକମାତ୍ର ପୁଅ, ଆଉ କେହି ନାହାନ୍ତି, ସେ ଯୋଉ ଦୁଃଖ ଭିତରେ ଥିଲା, ଯୋଉ ଦୁର୍ଦ୍ଦଶା ଭିତରେ ଥିଲା, ସେତେବେଳେ ସିଏ ଯୋଉ ଭାଷାରେ ଯୋଉ ଭାବରେ ଗାଳି କରିଛନ୍ତି ମାକୁ, ସେଥିପାଇଁ ସେ ଯୋଉ ଅପବାଦ ମୁଣ୍ଡେଇବା ପାଇଁ ଯୋଗ୍ୟ ସିଏ। ଏବଂ ସେଥିପାଇଁ ସିଏ କହୁଛନ୍ତି ତଦନ୍ତ କଥା। ଆରେ ତଦନ୍ତ ତ ହବ ହିଁ ହବ, କାରଣ ସିଏ ଯୋଉ ଲୋକଟିଏ ପ୍ରତି ରାତିରେ ନଉଥିଲା 2 ଲକ୍ଷ ଟଙ୍କା ଗୋଟେ ଶୋ ପାଇଁ, ଷ୍ଟେଜ ଶୋ ପାଇଁ ନଉଥିଲା, ଏବଂ ପ୍ରତିଦିନ ବହୁତ ପଇସା ନଉଥିଲା, ମାନେ ଗୋଟିଏ ଗୀତ ପିଛା 15ରୁ 20 ହଜାର ଟଙ୍କା ନଉଥିଲା। ସେ ପଇସା ଗଲା କୁଆଡେ? ତା ମା କହୁଛନ୍ତି ମୁଁ ଖାଇବାକୁ ପାଉନଥିଲି, ଚାକିରି ମୋର ନୋ ପେନ୍ ହେଇଯାଇଥିଲା, ମୁଁ ଖାଇବାକୁ ପାଉନଥିଲି। ଯଦି ଖାଇବାକୁ ପାଉନଥିଲେ ସେ ପଇସା ପୁଅର ପଇସା ଯାଉଥିଲା କୁଆଡେ? ସ୍ତ୍ରୀ ପାଖକୁ ଯଦି ଯାଉଥିଲା କେତେ ଯାଉଥିଲା? ସେ ଆକାଉଣ୍ଟକୁ ଯାଞ୍ଚ କରାଯାଉ, ଆକାଉଣ୍ଟକୁ ଯାଞ୍ଚ କଲେ କରାଯିବ। ଏବଂ ସୋମୋଟୋ କେସ୍ ହ୍ୟୁମାନ ରାଇଟ୍ସ କରିବା କଥା, ଯେହେତୁ ଏବେ ହ୍ୟୁମାନ ରାଇଟ୍ସରେ ମାମଲା ରୁଜୁ ହେଇଛି, କିନ୍ତୁ ସୋମୋଟୋ ହ୍ୟୁମାନ କେସ୍ କରିବା କଥା। ପୋଲିସ ଆଗଭରେ କମିଶନର ପୋଲିସ।
ଆଜ୍ଞା ମାଧବ ସାର୍, ଆମେ ଟିକେ ଆପଣଙ୍କୁ ଅଟକାଉଛୁ। ଗୋଟେ ବାଇଟ୍ ଆସି ପହଞ୍ଚିଛି ବା ପ୍ରତିକ୍ରିୟା ଆସି ପହଞ୍ଚିଛି ଅସିତ ପତିଙ୍କର, ତାକୁ ଟିକେ ଆପଣଙ୍କ ଆଗରେ ରଖିବା ପାଇଁ ମଧ୍ୟ ଚାହୁଁଛୁ, ଆମ ଦର୍ଶକଙ୍କ ଆଗରେ ରଖିବା ପାଇଁ ଚାହୁଁଛୁ। ହ୍ୟୁମାନ ସାଗରଙ୍କ ଦେହାନ୍ତ ପରେ ଜଣକ ପରେ ଜଣେ ତ ବୟାନ ଦେଉଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ଓଲିଉଡର ଭିଲିଆନ ଅସିତ ପତି। ସେ କହିଛନ୍ତି ଯେ ମୁଁ ଭିଲିଆନ ରୋଲ୍ କରୁଥିଲେ ବି ଆଜି ପର୍ଯ୍ୟନ୍ତ କିନ୍ତୁ ନିଶାକୁ ଛୁଇଁ ନାହିଁ। ବର୍ତ୍ତମାନ କିନ୍ତୁ ଇଣ୍ଡଷ୍ଟ୍ରିରେ ଯେଉଁ ନିଶା ସେବନ ଟ୍ରେଣ୍ଡ ଚାଲିଛି ତାହା ପରିବର୍ତ୍ତନ ହେବା ଦରକାର। ହ୍ୟୁମାନ ସାଗରଙ୍କ ଭଳି ଜଣେ ଉଦୀୟମାନ ସିତାରା ଚାଲିଯିବା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି ଅସିତ ପତି। କ'ଣ କହିଛନ୍ତି ଅସିତ ପତି?
ସେଇଟା ତ ବହୁତ ବହୁତ ଦୁଃଖ ଲାଗୁଛି, କାହିଁକି ନା ଏତେ ଛୋଟ ପିଲାଟା ମୋ ଆଗରେ ସେ ଜନ୍ମ ହେଲା ରକମ ହେଇଥିଲା, ମୋ ଆଗରେ ଗୀତ ଆରମ୍ଭ କରିଥିଲା, ଆଜି ସେ ଚାଲିଗଲା, ସେ ଭାରି ଦୁଃଖ ଲାଗୁଛି। ସବୁ ଥିଲା, କିନ୍ତୁ ଆମେ ଆମ ଜାଗାରେ ରହିଛୁ, ବର୍ତ୍ତମାନ ସୁଦ୍ଧା ବି ରହିଛୁ ଠିକ୍ ଯେମିତି ରହିବା କଥା। ଆଜି 75 ବର୍ଷରେ ମୁଁ ଆଜି ଛିଡ଼ା ହେଇଛି ଏଠି। ଆପଣ ଚିନ୍ତା କରନ୍ତୁ, ମୁଁ କୌଣସି ନିଶା କେବେ ବି ଟେଷ୍ଟ କରିନାହିଁ, କେହି ବିଶ୍ୱାସ କରିବେ, କିନ୍ତୁ ଭିଲିଆନ ରୋଲ୍ କରେ। ୟାକୁ ଆମେ ପ୍ରଶ୍ରୟ ଦେବା ବି ଉଚିତ ନୁହେଁ। ସରକାର ବି ୟା ପାଇଁ ଟିକେ ସଜାଗ ରହିବା ଦରକାର ଯେ ନିଶାଦ୍ରବ୍ୟ କେମିତି କ'ଣ କମିଯିବ ଏବଂ ଭୁବନେଶ୍ୱର ଭିତରୁ କେମିତି କମିଯିବ, ସାରା ଓଡ଼ିଶାରୁ କେମିତି କମିବ, ଟିକେ ସରକାର ସେ ପ୍ରତି ଟିକେ ଯଦି ସଜାଗ ହେବେ।
ନିହାତି ଭାବରେ ଇଏ କଥା ମଧ୍ୟ ଅନେକ ସମୟରେ ଅନେକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ପୁରାପୁରି ଭାବରେ ରାଜ୍ୟରୁ ନିଶା କିଭଳି ବ୍ୟାନ୍ କରାଯିବ ସେଥିପ୍ରତି ସରକାର ଟିକେ ତତ୍ପରତା ଦେଖାଇବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି। ମାଧବ ସାର୍ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଲଗାତାର। ତେବେ ମାଧବ ସାର୍, ଆପଣଙ୍କର ରିଆକ୍ସନ ନେବା ପାଇଁ ଚାହିଁବୁ। ହ୍ୟୁମାନ ସାଗରଙ୍କ ଦେହ କଥା ଆମେ ମଧ୍ୟ ପୂର୍ବରୁ ଦେଖିଛେ, ପୂର୍ବରୁ ସେ ହସ୍ପିଟାଲାଇଜ ହୋଇଥିଲେ, ପରବର୍ତ୍ତୀ ସମୟରେ ଆସି ଯେତେବେଳେ ସେ ତାଙ୍କର ଶୋ କରିଛନ୍ତି, ପରଫର୍ମାନ୍ସ ଦେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅତି ଖରାପ ରହିଥିଲା। ତାଙ୍କୁ ଜଣେ ଦେଖିଲେ ବି ଜାଣିପାରିବେ ଯେ ସେ କେତେ ସ୍ୱାସ୍ଥ୍ୟ ସମସ୍ୟାରେ ଜଡ଼ିତ ରହିଛନ୍ତି। ଏ ବାବଦରେ ଆଗରୁ କାହିଁକି କୌଣସି ପଦକ୍ଷେପ ନିଆଗଲା ନାହିଁ? ମାଧବ ସାର୍ ଶୁଣିପାରୁଛନ୍ତି?
କହିଛି ରେଷ୍ଟ ନେବା ପାଇଁ କହିଛନ୍ତି, କିନ୍ତୁ ଇଏ ଯୋଉ ମ୍ୟାନେଜର ଦୁଇ ଜଣ ଥିଲେ, ତାଙ୍କର ସବୁ କଥା ବୁଝୁଥିଲେ, ତାଙ୍କର ପ୍ରତିଟି ମୁହୂର୍ତ୍ତରେ ତାଙ୍କ ସହ ମା କହୁଛନ୍ତି ଯେ ମୋ ପୁଅର ଦେହ ଖରାପ ଥିଲା, କିନ୍ତୁ ମୁଁ ଜାଣିନି, ମତେ ଜଣା ଯାଉନଥିଲା ମୋ ପୁଅ କେମିତି ଅଛି କଣ ଅଛି, ମତେ ଜଣା ଯାଉନଥିଲା, ଇଭିନ୍ ମତେ ଦେଖେଇ ଦଉନଥିଲେ ମୋ ପୁଅକୁ, ଏବଂ ମାନେ ସେ ଯାଉଥିଲା ତାହେଲେ ସାଙ୍ଗେ ସାଙ୍ଗେ ନେଇ ଆସୁଥିଲେ। ଏବଂ ସିଏ ଆଉ ଗୋଟେ ଗୁରୁତର ଅଭିଯୋଗ କରିଛନ୍ତି ଯେ ରାତିରେ ମୋ ପୁଅକୁ କିଏ ଜଣେ ଆସୁଥିଲା ଦେଖିବା ପାଇଁ, ସେଇ ବ୍ୟକ୍ତିଟି କିଏ? ଆପଣଙ୍କୁ ମୁଁ ଗୋଟିଏ କଥା ଏଠି କହେ, ଇଏ ଯୋଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହେଇଛି, ଏଇଟା ଗୋଟେ ମାନେ ଅବହେଳା ଜନିତ ଏବଂ ତାଙ୍କୁ ସମସ୍ତେ ମିଶିକି ଯୋଉମାନେ ତାଙ୍କ ସହିତ ଥିଲେ, ଏ ଯୋଉ ପ୍ରକାର ଦୁଃଖଦ ଘଟଣା ଘଟିଲା, ସମସ୍ତଙ୍କୁ ଦାୟୀ କରାଯାଇ ପାରିବ। କାହିଁକି ନା ଏମାନେ କେହି ତାଙ୍କୁ ଯୋଉ ପ୍ରକାର ଭାବରେ ଡାକ୍ତର କହୁଥିଲେ ଆଡମିସନ କରିବା ପାଇଁ, ତାଙ୍କୁ କରେଇଲେନି। ତାଙ୍କୁ ତାଙ୍କର ଯୋଉ ପ୍ରକାର ଚିକିତ୍ସା କରାଯିବା କଥା କରେଇଲେନି। ଯଦି ତମେ ପ୍ରୋଗ୍ରାମ ରଖିଲ, ତାହେଲେ ସେ ଲୋକଟିର ଅବସ୍ଥାଟାକୁ ଦେଖିବାକୁ ପଡିବ। ଦିନରେ ପ୍ରୋଗ୍ରାମ, ସେ ଦିନରେ ରେକର୍ଡିଂ କରିବେ ଷ୍ଟୁଡିଓକୁ ଯାଇକି, ରାତିରେ ଯାଇକି ସେ ଷ୍ଟେଜ ଶୋ କରିବେ। ଗୋଟିଏ ମଣିଷ ତାକୁ ମାନେ ପ୍ରତି ମଣିଷର ରେଷ୍ଟ ନେବାର।
ସାର୍, ଇଏ ସବୁ ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ସମସ୍ତ ରାଜ୍ୟବାସୀ ସମସ୍ତେ ହ୍ୟୁମାନ ସାଗରଙ୍କୁ ଭଲ ପାଉଥିଲେ, ତାଙ୍କ ଗୀତକୁ ଭଲ ପାଉଥିଲେ, ସମସ୍ତେ ମର୍ମାହତ ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ ଏହା ଚାହୁଁଛନ୍ତି ଯେ ଏହାର ଉପଯୁକ୍ତ ତଦନ୍ତ କରାଯାଉ ଏବଂ ପ୍ରପର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗୋଟେ ପ୍ରକାର ନିଆଯାଉ, ଯାହାକି ଆଗକୁ ଗୋଟେ ବଡ଼ ଏକ୍ଜାମ୍ପଲ ସେଟ୍ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ। ମାଧବ ବେଉରା, ସିନିୟର ସମୀକ୍ଷକ ଆମ ସହିତ ରହିଥିଲେ, ଗବେଷକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।